ଏକାମ୍ରର ବିଜେପି ନେତା ଅମୀୟ ଦାଶ ବିଜେପିରୁ ଇସ୍ତଫା ଦେଇଛନ୍ତି। ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରୁ ବିରାଟ ପଟୁଆର ଶୋଭାଯାତ୍ରାରେ ବିଭିନ୍ନ ମୁରବୀ, ସେବାୟତ ମୁଖ୍ୟ, ବିଭିନ୍ନ ପୂର୍ବତନ ମଣ୍ଡଳ ସଭାପତି, ୱାର୍ଡ ସଭାପତି ଏବଂ ମହିଳାଙ୍କୁ ନେଇ ପ୍ରାୟ 2000 ଲୋକଙ୍କୁ ନେଇ ସେ ବିଜେଡିରେ ଯୋଗ ଦେଇଛନ୍ତି। ଦୁଇଥର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ଅମୀୟ କିଛିଦିନ ବିଜେପି ରାଜ୍ୟ ଉପସଭାପତି ରହି କାର୍ଯ୍ୟ କରିଥିଲେ। ଏବେ ପୁରୀ ଲୋକସଭା କ୍ଷେତ୍ରର ବିଜେପି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ଏକାମ୍ରରେ ତୃତୀୟ ସ୍ଥାନରେ ରହୁଥିବା ବିଜେପି ଏବେ ମୁଖ୍ୟ ବିରୋଧୀ ହୋଇଛି। 2009 ମସିହାରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଶତକଡ଼ା 13 ଭାଗ ଭୋଟ ପାଇଥିବା ବେଳେ 2014ରେ ଅମୀୟ ଦାଶ ଶତକଡ଼ା 26 ଭାଗ ଭୋଟ ପାଇଥିଲେ। ତେବେ 2019 ମସିହାରେ ଅମୀୟ ଦାଶ ସଂଗଠନ କରି ବିଜେପିରୁ ଛିଡ଼ା ହେବାକୁ ସବୁ ଯୋଜନା କରିଥିଲେ। 5 ବର୍ଷ ଦିନରାତି ଏକ କରି ସଂଗଠନ କରିଥିଲେ। ହେଲେ ବାବୁ ସିଂଙ୍କୁ ଦଳକୁ ଆଣି ଦଳର ନେତା ବାବୁ ସିଂଙ୍କୁ ଭୋଟ ଦେଇଥିଲେ। ଫଳରେ ଅମୀୟ ଚୁପ୍ ବସିଥିଲେ, ଯାହାଫଳରେ ବିଜେଡିରୁ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହଜରେ ବିଜୟୀ ହୋଇଥିଲା। ଏଥର ବିଜେପି ଦଳ ପୁଣି ବାବୁ ସିଂଙ୍କୁ ଟିକେଟ୍ ଦେବା ପରେ ଅମୀୟ ଅସନ୍ତୋଷ ଥିବା ଜଣାପଡ଼ିଛି। ହେଲେ ସେ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଥିବାରୁ ସେ ଦଳ ଛାଡ଼ିଛନ୍ତି। ତୃଣମୂଳରୁ କର୍ମୀଙ୍କ ସହିତ ଜଡ଼ିତ ଥିବା ଅମୀୟ ପିଲାବେଳୁ ଆରଏସ୍ଏସ୍ ସହିତ ମିଶି ସେବା କାର୍ଯ୍ୟକ୍ରମ ଏବଂ ସଂଗଠନ କାର୍ଯ୍ୟରେ ଜଡ଼ିତ ଥିଲେ। ଦଳର ଅତି ଦୟନୀୟ ଅବସ୍ଥାରେ ଦୁଇଥର ବିଜେପି ଜିଲ୍ଲା ସଭାପତି ହୋଇ ଦଳକୁ ଲୋକାଭିମୁଖୀ କରିଥିଲେ। କେନ୍ଦ୍ର ନେତାଙ୍କ ସୁନାପୁଅ ମଧ୍ୟ ପାଲଟିଥିଲେ। ରାମ ମନ୍ଦିର ପ୍ରତିଷ୍ଠା ଆନ୍ଦୋଳନ ଆରମ୍ଭରୁ ରହି ଆଡଭାନୀ ମୋଦିଙ୍କ ଗୁଡବୁକ୍ରେ ଥିଲେ। ହେଲେ ଦଳକୁ ବହୁ ସମୟ, ଅର୍ଥ ଏବଂ ସେବା ଦେଇ ମଧ୍ୟ ଦଳ ଅଲୋଡ଼ା କରିଥିଲା। ଅମୀୟ କୁହନ୍ତି, ଛୋଟବେଳୁ ଆରଏସ୍ଏସ୍ରେ କାମ କରି 35 ବର୍ଷ ରାମମନ୍ଦିର ଆନ୍ଦୋଳନରେ ସାମିଲ ଥିଲୁ। ଦଳ ସକ୍ରିୟ ନଥିବା ବେଳେ 6 ବର୍ଷ ଜିଲ୍ଲା ସଭାପତି ରହି ଦଳକୁ ମଜବୁତ କରିବାରେ ବହୁ କାର୍ଯ୍ୟ କରାଯାଇଛି। ତେବେ ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଏବଂ ଗରିବଙ୍କୁ ସହାୟତା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ହିଁ ଏକମାତ୍ର ବିକଳ୍ପ। ତେଣୁ ବିଜେଡିରେ ଯୋଗ ଦେଇଛୁ। ଶଙ୍ଖ ଭବନ ମିଶ୍ରଣ ପର୍ବରେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ମିଡିଆ ସେଲ୍ ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ମିଡିଆ ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱରପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।